ବିଜେପି ବିଧାୟକ ଆଜି ବି ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହୋଇନାହାନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ପ୍ରତିବାଦ ଜାରି ରହିବା ସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ଭେଟିବେ ବିଜେପି ବିଧାୟକ ଦଳ ଏବଂ ଶନିବାର ପ୍ରଶ୍ନକାଳରେ ନିଜ ନିଜ ଆସନରେ ଛିଡ଼ା ହୋଇ କଳା ଉତ୍ତରୀୟ ପକାଇ ପ୍ରତିବାଦ କରିଥିଲେ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ବିଧାୟକ। ବିଜେପି ର ନେତାମାନେ ଆଉ କିଛି ସମୟ ଭିତରେ ରାଜ୍ୟପାଳଙ୍କୁ ଭେଟିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଚିତ୍ତରଞ୍ଜନ କରଙ୍କ ପାଖକୁ, ରାଜଭବନ ସାମ୍ନାରେ ସେ ରହିଛନ୍ତି। ଚିତ୍ତରଞ୍ଜନ, କଣ ବର୍ତ୍ତମାନ ଏହାକୁ ନେଇକି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ବିଧାନସଭାର ସରକାରୀ ଦିବସ ଥିଲା। ଆରମ୍ଭରୁ କଂଗ୍ରେସର ସଦସ୍ୟମାନେ ଧାନର ଅଭାବ ବିକ୍ରି ନେଇକି ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତି ଦିନ 3ଟା ଯାଏଁ ଗୃହକୁ ଆଜି ମୁଲତବୀ ରଖିଛନ୍ତି। ଅନ୍ୟପଟେ ବିଧାନସଭା ଆରମ୍ଭରୁ ବିଜେପି ବିଧାୟକ ଦଳ ସେଇ ଗୋଟିଏ ପ୍ରସଙ୍ଗକୁ ନେଇକି ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ତାପରେ ନୀରବ ପ୍ରତିବାଦ ଏବଂ ମୁହଁରେ କଳାପଟି ପିନ୍ଧି ବିଧାନସଭାରେ କୌଣସି କାର୍ଯ୍ୟରେ ସାମିଲ ହୋଇନଥିଲେ ଏବଂ ଆଜି ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ପୂର୍ବଭଳି ବିଜେପି ବିଧାୟକ ଦଳ ସ୍ମିତାରାଣୀ, ଯିଏ ଧର୍ମଶାଳାର ପିଓ ରହିଛନ୍ତି, ତାଙ୍କର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ନୀରବ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଦାବି ରହିଛି, ପ୍ରଥମ ଦିନରୁ ସେମାନେ ଦାବି କରୁଛନ୍ତି ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ କେବଳ ରୂପେଶ ଭଦ୍ର ନୁହଁ, ଅନ୍ୟମାନେ ଯେଉଁମାନେ ରହିଲେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟାକାଣ୍ଡ, ତାଙ୍କୁ ମାରି ଦିଆଯାଇଛି, ଏହି ଅଭିଯୋଗ ଆଣିଛି ବିଜେପି ବିଧାୟକ ଦଳ। ଏବଂ ବିଧାୟକମାନେ ପୂର୍ବ ଦିନ ଭଳି ଆଜି ମଧ୍ୟ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ନିଜର ଦାବି ଜଣାଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି। 12ଟା 15 ସମୟରେ ବିଜେପିର ବିଧାୟକ ମାନେ ସିଧାସଳଖ ବିଧାନସଭା ପରିସରରୁ ରାଜଭବନ ଅଭିମୁଖେ ଆସିବେ। 12ଟା 15ରେ ସେମାନେ ବିଧାନସଭା ଛାଡ଼ିବେ। ଆମେ ରାଜଭବନ ସମ୍ମୁଖରେ ରହିଛୁ। 12ଟା 30 ସମୟରେ ରାଜ୍ୟପାଳ ସେମାନଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଏକ ଶୋଭାଯାତ୍ରାରେ ଆସିବେ, ସିଧାସଳଖ ଆସି ରାଜ୍ୟପାଳଙ୍କୁ ଭେଟିବେ। ଯେହେତୁ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟର ରାଜ୍ୟପାଳ, ଗୃହରେ ବାଚସ୍ପତି ଏକ ତରଫ ଭାବେ ସେମାନଙ୍କୁ ବିରୋଧୀ ଦଳକୁ ସୁଯୋଗ ଦିଆଯାଉ ନାହିଁ, ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ସ୍ମିତାରାଣୀ ଆତ୍ମହତ୍ୟା ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ତ ମୋଟାମୋଟି ଭାବେ ବିଧାନସଭା ଆରମ୍ଭରୁ ବିଜେପିର ଏଇ ଗୋଟିଏ ଷ୍ଟାଣ୍ଡ ରହିଛି, ଗୋଟିଏ ପ୍ରସଙ୍ଗ ରହିଛି ଏବଂ ଗୋଟିଏ ଦାବି ରହିଛି। କେତେବେଳେ ବିଧାନସଭାରେ ହୋହାଲ୍ଲା କରିଛନ୍ତି ଏ ପ୍ରସଙ୍ଗକୁ ନେଇକି ଏବଂ ତାପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ନୀରବ ଧାରଣା ଦେଇଛନ୍ତି ଏବଂ ଆଜି ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିବା ପାଇଁ ବିଜେପି ବିଧାୟକ ଦଳ ନିଷ୍ପତ୍ତି ନେଇଛି। ଏବଂ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇକି ବିଜେପି କ'ଣ ରଣନୀତି ନେବ, ଆଜି ରାଜ୍ୟପାଳଙ୍କୁ ଭେଟିବା ପରେ ତାହା ଜଣାପଡ଼ିବ। କିନ୍ତୁ ଗୋଟିଏ ଆଜି ଦାବି ରହିବ ରାଜ୍ୟପାଳଙ୍କ ନିକଟରେ, ରାଜ୍ୟପାଳ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଯେହେତୁ ସେ ସାମ୍ବିଧାନିକ ମୁଖ୍ୟ ରହିଛନ୍ତି ରାଜ୍ୟର, ବିଜେପିର ଯାହା ଦାବି ରହିଛି ବାଚସ୍ପତି ସେହି ଆଧାରରେ କାର୍ଯ୍ୟ କରନ୍ତୁ ବୋଲି ବିଜେପି ଦାବି କରୁଛି। ଆଉ କିଛି ସମୟକୁ ଅପେକ୍ଷା, ସେମାନେ ଆସିବା ପରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ନିଜର ଦାବି ଜଣାଇବେ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ କର ରାଜଭବନ ସମ୍ମୁଖରେ ରହିଥିଲେ ଏବଂ ଆଉ କିଛି ସମୟ ପରେ ବିଜେପି ନେତାମାନେ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି ଏବଂ ତାଙ୍କର ଦାବି ରହୁଛି ଯେ ଯେଉଁଭଳି ଭାବରେ ତାଙ୍କ ଦାବି ରହୁଛି ତାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡୁଛନ୍ତି ବିଜେପି ବିଧାୟକ।